ଠିକ୍ ଅଛି। ସେଇଭଳି ଭାବରେ ଶିକ୍ଷକଙ୍କର କଥାକୁ, ମାନେ ଗୁରୁଜୀଙ୍କର କଥାକୁ ମାନିବ ନା ମାନିବନି ମୋତେ କୁହ? ହଁ, ତେବେ ଯେଉଁମାନେ ମାନିବ ସେଇମାନେ କ'ଣ ହବ? ବଡ଼ ମଣିଷ ହବ। କ'ଣ ହବ? କ'ଣ ହବ? ତେଣୁକରି ଆମେ ବଡ଼ ମଣିଷ ହେବା ନା ହେବାନି ମୋତେ କୁହ? ହେବା ନା ହେବାନି? ତେଣୁକରି ଆମ ପାଇଁ ମଧ୍ୟ ବୁଝିବାର କଥା ଅନେକ ଅଛି। କ'ଣ ବୁଝିବାର କଥା ଅଛି? ଗୋଟେ ଛୋଟିଆ ଗପଟି ତୁମକୁ କହିବି, ସେ ଗପଟା ତୁମେ ଶୁଣିବ। ହେଲା? ଶୁଣିବ? ଗପ ଶୁଣିବ? ଶୁଣିବ? ହଁ, ଠିକ୍ ଅଛି। ଆଉ ପ୍ରତିଦିନ ମଧ୍ୟ ବାପା ମାଆଙ୍କୁ ପ୍ରଣାମ। କେବେ ହେଲେ ନିଶା ଗୁଟୁକା କେବେ ହେଲେ ଖାଇବ ନାହିଁ। ଗୁଡ୍। କେବେ ହେଲେ ନିଶା ଗୁଟୁକା ଖାଇବନି, ହେଲା? ଯଦି ବି କିଏ ଯାଚିକି ମଧ୍ୟ ଦିଅନ୍ତି, ତାକୁ ମଧ୍ୟ ଏବେଠାରୁ ଯଦି ତୁମେ ନିଜକୁ ଗଢ଼ିବ, ତେବେ ତୁମର ଭବିଷ୍ୟତ ଜୀବନ କ'ଣ ହେବ? ଉଜ୍ଜଳମୟ ହେବ। କ'ଣ ହେବ? କ'ଣ ହେବ? ଉଜ୍ଜଳମୟ ହେବ। ଗଛଟାକୁ କେତେବେଳେ ବାଡ଼ ଦିଆଯାଏ? କେତେବେଳେ? ଛୋଟବେଳୁ, ନୁହଁ କି? ତମେ ବର୍ତ୍ତମାନ ସେଇଭଳି ଛୋଟ ଛୋଟ ପିଲା, ତୁମକୁ ସେଇଭଳି ସଂସ୍କାରର ବାଡ଼ ଦରକାର। ବୁଝିପାରୁଛନ୍ତି ନା? ତୁମ ବାପା ମା ତୁମକୁ ଯେତେବେଳେ ଯାହା କହୁଥିବେ, ତୁମକୁ କ'ଣ ଲାଗୁଥିବ? କାହିଁକି ମୋ ବାପା ମୋତେ ଏମିତି କହୁଛି, କାହିଁକି ମୋ ମା ଏମିତି କହୁଛି, ଏମିତି ଲାଗେନି? ବେଳେବେଳେ ବାପା ମାଆଙ୍କ ଉପରେ ଚିଡ଼ି ଚିଡ଼ି ହେଇଯାଉ ନା? ହେଇଯାଅ ନା ହେଇଯାଏନି? ତୁମେ ମଧ୍ୟ ବାପା ମାଆଙ୍କ ଉପରେ କ'ଣ ହେବ? ଚିଡ଼ଚିଡ଼ା ହେଇଯାଅ ନା କ'ଣ କହୁଛ? ହେଇଯାଏ ନା ହେଇଯାଅନି? କିନ୍ତୁ ସେଇଭଳି ବାପା ମାଆଙ୍କ ଉପରେ ଚିଡ଼ିଚିଡ଼ା ହେବନି। କାହିଁକିନା ତୁମକୁ ପ୍ରଥମେ କହିଲି, ଆଗ କିଏ ଉଠିଥିଲା? ବାପା ନା ବାପା ମା ନା ତୁମେ ଆଗେ ଉଠିଥିଲ? ଖାଇଲା କିଏ? ଆମ ଖାଇବା ଚିନ୍ତା କିଏ କରୁଛି? ଆମେ ଭଲ ପିନ୍ଧିବା କିଏ ଚିନ୍ତା କରୁଛି? ଭଲ ସାବୁନ, ଭଲ ଫେୟାର ଲଭଲି ଆସିବ କିଏ ଚିନ୍ତା କରୁଛି? ଆମେ ଭଲ କ୍ଲିପ୍ ପିନ୍ଧିବା, ଭଲ କଲମ ଧରିବା କିଏ ଚିନ୍ତା କରୁଛି? ସବୁ ଯଦି ବାପା ମା ଚିନ୍ତା କଲେ, ତେବେ ତୁମର କର୍ତ୍ତବ୍ୟ କ'ଣ? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। କ'ଣ କରିବି? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ତାହେଲେ କ'ଣ ବାଲ୍ୟକାଳୁ ଧର୍ମ ଧନ ସଞ୍ଚିବି ମାନେ ମୁଁ କହିବି ଗିନି ବଜାଅ, ବଜେଇ କୀର୍ତ୍ତନ କରେ, ଏଇ କଥା କହିବି ନା? ଆମ ପାଇଁ ବଡ଼ ଧନ କ'ଣ? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁକରି ତୁମ ପାଇଁ ବଡ଼ ଧନ କ'ଣ? ବିଦ୍ୟା। କ'ଣ କ'ଣ? ବର୍ତ୍ତମାନ ଠାରୁ ତୁମେ ଯେତେ ପାଠ ପଢ଼ିବ, ଯେତେ ପାଠ ପଢ଼ିବ, ସେତେ ବଡ଼ ମଣିଷ କ'ଣ ହବ। ତେଣୁକରି ତୁମକୁ ବର୍ତ୍ତମାନ ଏଇ ଯେଉଁ ଚିଡ଼ିବା, ମାନେ ଏଇ ଯେଉଁ ଖେଳ କିଛି ମନା ନାହିଁ, କିନ୍ତୁ ଆମେ ଛୋଟବେଳେ କ'ଣ ଆମେ କ'ଣ ପଢ଼ୁଛେ ବର୍ତ୍ତମାନ? ଖେଳ ବେଳେ ଖେଳ, ପାଠ ବେଳେ ପାଠ। ହଁ ନା ନା ମଧୁକ? ଏଇ ପାଠ ତୁମେ ପଢ଼ୁଛ ନା ପଢ଼ିନ? ତୁମେ ପଢ଼ା ହେଇଛି ନା ପଢ଼ା ହେଇନି? ତେଣୁକରି ଆମେ ଯଥା ସମୟରେ ଖେଳିବା, ଯଥା ସମୟରେ ପଢ଼ିବା, କାହିଁକି ନା ଆମେ ଆମ ଭବିଷ୍ୟତକୁ, ଆମେ ଆମ ଜୀବନକୁ କ'ଣ କରିବା? ଉଜ୍ଜଳ କରିବା, ମାନେ ବଡ଼ ମଣିଷ ହେବା। କ'ଣ ହେବା? କ'ଣ ହେବା? ଯଦି ଆମେ ବର୍ତ୍ତମାନ କାହାକୁ ଯାଇ ଗୋଟେ କ'ଣ ମାଗିବା, ଆମକୁ କିଏ ଦେବ କି? କେହି ଦେବ କି? କିନ୍ତୁ ଆମେ ଯେତେବେଳେ ସଫଳତାର ଶିଖରରେ ପହଞ୍ଚିଯିବା, ଆମେ ଗୋଟେ ବଡ଼ ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବା, ସେତେବେଳେ କ'ଣ ହେବ ନା ଆମକୁ ସମସ୍ତେ ସହଯୋଗ କରିବେ। ବୁଝିପାରିଲ ତ? ସମସ୍ତେ ନବୋଦୟରେ ପଢ଼ିବା ପାଇଁ ସୁଯୋଗ ପାଆନ୍ତି? କାହିଁ ପାଆନ୍ତିନି? ଯିଏ ଭଲ ପାଠ ପଢ଼ିଥିବ ସିଏ ନବୋଦୟରେ ପଢ଼ିବା ପାଇଁ କ'ଣ ସୁଯୋଗ ପାଆନ୍ତି ନା ପାଆନ୍ତିନି? ତେଣୁକରି ତୁମେ ଯେଭଳିଆ ଭଲ ପଢ଼ିବ, ଭଲ ପଢ଼ିଲେ ବାପା ମା, ସ୍କୁଲ ଟିଚର୍ ମାନେ ତୁମକୁ ଅଧିକରୁ ଅଧିକ କ'ଣ ଭଲ। ଦେଖ, ଗୋଟେ ଛୋଟିଆ କଥାଟିଏ। ଦୁଇଟା ସାପ ଥିଲେ। କ'ଣ ଥିଲେ? ଦୁଇଟା। ତାଙ୍କର ଦୁଇଟା ଛୁଆ ଥିଲା। କାହାର ଥିଲା? ଇଏ ଦୁଇଟା ଛୁଆ ଯେତେବେଳେ ଥିଲା, ତୁମ ବାପା ମା ତୁମ ପାଇଁ ଖାଦ୍ୟ କ'ଣ ଦିଅନ୍ତି ନା ଦିଅନ୍ତିନି ମୋତେ କୁହ? ଇଏ ସାପ ଦୁଇଟା କ'ଣ କଲେ? ସାପ ଦୁଇ ଜଣ ସିଏ ଗଲେ କ'ଣ ଆଣିବା ପାଇଁ କହିଲ ଦେଖିଆ? ଖାଦ୍ୟ ଆଣିବା ପାଇଁ ଗଲେ। କ'ଣ ଆଣିବା ପାଇଁ? କେଉଁଠି ଯିବେ? ବାହାରକୁ ଯିବେ। ତୁମ ବାପା ମା ବାହାରକୁ, ବାପା ବାହାରକୁ ଯାଆନ୍ତି ନା ଯାଆନ୍ତିନି? ଯାଆନ୍ତି ନା ଯାଆନ୍ତିନି? କ'ଣ ପାଇଁ ଯାଆନ୍ତି? ତମ ପାଇଁ ଖାଦ୍ୟ କେମିତି ସଂଗ୍ରହ କରିବେ, ମାନେ ତମ ପାଇଁ ଅର୍ଥ କେଉଁଠି ରୋଜଗାର କଲେ, ପରିଶ୍ରମ କରି କ'ଣ ତମ ପାଇଁ ଖାଇବା, ତମ ପାଇଁ ପିନ୍ଧିବା, ଏଇଆ ନା ଏଇଆ ନୁହଁ? ତେଣୁକରି ଇଏ ସାପ ଦୁଇ ଜଣ କ'ଣ କଲେ? କହିଲେ, ଦେଖ, ତମ ଭାଇ ଭଉଣୀକି ଆମେ ଛାଡ଼ିକି ବାହାରକୁ ଯିବୁ। କୁଆଡ଼େ ଯିବୁ? ବାହାରକୁ। ତେଣୁକରି ସିଏ ଦୁଇଟା କଥା ତାଙ୍କୁ କହିଗଲେ। କ'ଣ କହିଗଲେ? ଦୁଇଟା ଗୋଟେ ଗାର ପକେଇଦେଲେ, ଦୁଇଟା କଥା କହିଲେ। କ'ଣ କହିଲେ? କ'ଣ କହିଲେ ଯେ ଏ ଗାରରୁ ପାରି ହେଇକି ଯିବ ନାହିଁ। କ'ଣ କହିଲେ? ଗାରରୁ ଯଦି ଅଜଣା ବ୍ୟକ୍ତି ତୁମକୁ ଖାଇବା ପାଇଁ ଦିଏ, ସେ ଖାଦ୍ୟ କ'ଣ? ଦୁଇଟା କଥା କହିଲେ କୁହ। ଗାର ପାରି ହେଇକି ଯିବନି କି ଅଜଣା ବ୍ୟକ୍ତି ଖାଇବାକୁ ଦେଲେ। ଇଏ କ'ଣ କରିଛନ୍ତି ଦେଖ, କେମିତିଆ କଥା ଇଏ ଦେଖ। ବାପା ମା ଯେତେବେଳେ ଚାଲିଗଲେ, ତମେ ବି ଦେଖିଥିବ, ଯେତେବେଳେ ବାପା ମା ଯେଉଁ କଥାଟା କହିଥିବେ, ଆମେ ବେଳେବେଳେ ସେଇ କଥା ମାନୁନା? ମାନୁନା ମୋତେ କୁହ। ବେଳେବେଳେ ଆମେ କ'ଣ କରୁ? ସେଇ କଥାକୁ ଆମେ ମାନୁନା, ନୁହଁ କି? ତାପରେ ଯେତେବେଳେ ଆମେ ନ ମାନୁ, ବାପା ମା କ'ଣ କରେ? ବାଡ଼ାନ୍ତି ଆମକୁ। ବାଡ଼ାନ୍ତି ନା ବାଡ଼ାନ୍ତିନି? କିଏ ବାପା ମାଙ୍କ କଥା ମାନନ୍ତି ହାତ ଟେକିଲ। Very good. ତେଣୁକରି ସମସ୍ତେ ଚେଷ୍ଟା କରିବ ବାପା ମାଙ୍କ କଥା ମାନିବା ପାଇଁ। ହାତ ତଳକୁ କର। ତାପରେ କ'ଣ ହେଲା? ଇଏ ବାପା ମା ଚାଲିଗଲେ, ଗାତ ଭିତରେ ରହିଲେ କିଏ? ସାପ ଭାଇ ଭଉଣୀ ଦୁଇ ଜଣ, ନୁହଁ କି? ସାପର ଯେଉଁ ଛୁଆ ଦୁଇ ଜଣ, ଭାଇ ଭଉଣୀ ଦୁଇ ଜଣ ରହିଲେ। ସେଇଠୁ ଭାଇ ଭଉଣୀ ଦୁଇ ଜଣ କଥା ହେଉଛନ୍ତି। ଆରେ ଭାଇ କହୁଛି ଭଉଣୀ କି, ଦେଖ ଦେଖ, ବର୍ତ୍ତମାନ ବାପା ମା ଚାଲିଗଲେଣି କେଉଁଠୁ? ଜଙ୍ଗଲକୁ ବୁଲିବାକୁ। ବାପା ମା ଆଉ ତ କେହି ନାହାନ୍ତି, ଆମେ ଚାଲ ଏ ଗାଁର ପାରି ହେଇକି ବାହାରକୁ ପଳେଇବା। କୁଆଡ଼େ ପଳେଇବା? ଗାଁର ପାରି ହେଇକି। ତେଣୁ ଗାଁର ପାରିକି ଯେତେବେଳେ ବାହାରକୁ ପଳେଇଛନ୍ତି, କିଏ କିଏ ଗଲେ? ଭାଇ ଭଉଣୀ ଦୁଇ ଜଣ କୁଆଡ଼େ ଗଲେ? କୁଆଡ଼େ ଗଲେ? ବାହାରକୁ ଗଲେ। ବାହାରକୁ ଯାଇକି ଯେତେବେଳେ ବାହାରେ ଯାଇକି ପହଞ୍ଚିଛନ୍ତି, ସେଠି ତାଙ୍କୁ କ'ଣ କଲେ ନା, ଯେଉଁ ସାପ ଧରନ୍ତି ଜାଣିଥିବ, ସାପ ଧରାଳି। ସାପ ଧରାଳି କ'ଣ, ସାପ ଦୁଇଟାକୁ ଧରି ଦେଇକି ତା ବାସ୍କେଟ ଭିତରେ କ'ଣ କଲେ ନା ପୁରେଇ ଦେଲେ। କେଉଁଠି ପୁରେଇ ଦେଲେ? ବାସ୍କେଟ ଭିତରେ ପୁରେଇ କ'ଣ କଲେ? ଭିତରେ ବନ୍ଦ କରିଦେଲେ। କ'ଣ କଲେ? କେଉଁଠି କଲେ? ସାପ ଦୁଇଟା କେଉଁଠି ରଖିଲେ? ବାସ୍କେଟ ଭିତରେ ରଖିଦେଇ କ'ଣ କଲେ? ଦୁଇ ଜଣ ସାପ ଛୁଆ କେଉଁଠି ରହିଲେ? ଭାଇ ଭଉଣୀ ଆଗେ କେଉଁଠି ରହିଲେ? ତାପରେ କ'ଣ ହେଇଛି ଦେଖ, ସାପ ଛୁଆ ଦୁଇଟା କେଉଁଠି ରହିଲେ? ବାହାରି ପାରିବେ କି? ବାହାରି ପାରିବେ କି? ତ ସାପ ଛୁଆ ଦୁଇଟାକୁ ଯେତେବେଳେ ସେଇ ସାପ ଧରାଳି ରଖିଛି, ତ ତାଙ୍କୁ ଯାହା ବି ହେଲେ ଖାଇବା ପାଇଁ ଦେବ, ନହେଲେ ସାପ ଦୁଇଟା ମରିଯିବେ, ହଁ ନା? ମୋତେ କୁହ। ସିଏ କ'ଣ କଲା ନା, ଆଉ ଗୋଟିଏ ମୂଷା, କ'ଣ ଆଉ ଗୋଟିଏ ମୂଷାକୁ ନେଇକି ତା ଭିତରେ ପୁରେଇଲା। କେଉଁଠି ପୁରେଇଲା? ସାପ କ'ଣ ଖାଏ? ସାପ କ'ଣ ଖାଏ? ମୂଷା ଏସବୁ ଟିକେ ଟିକେ ପୋକ ଏମାନେ ସବୁ ଖାଆନ୍ତି ନା ଖାଆନ୍ତିନି? ମୂଷା କେଉଁଠି ବସିଲା? ବର୍ତ୍ତମାନ ବାସ୍କେଟ ଭିତରେ କିଏ କିଏ ରହିଲେ? ସାପ, ସାପ ଦୁଇଟା ସାପ ରହିଲେ, ଆଉ ଗୋଟିଏ। ଭଉଣୀ କହୁଛି, ଭାଇ ମୋତେ ବହୁତ ଭୋକ ଲାଗୁଛି। ଭଉଣୀ କ'ଣ କହୁଛି? ଭାଇ ମୋତେ ବହୁତ। ଭାଇ କ'ଣ କହିଲା ଜାଣିଛ ନା? ଭାଇ କ'ଣ କହିଲା ଜାଣିଛ ନା? ଭାଇ କହିଲା, ନା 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 ନା, ଆଉ ଆମେ ଖାଇବା କାହିଁକି ନା ଗୋଟିଏ ବାପା ମାଙ୍କର ଗୋଟେ କଥା ନ ମାନିଥିବାରୁ ଆସି କେଉଁଠି ବସିଲେ? କେଉଁଠି ବସିଲେ? ତ ଆମେ ବର୍ତ୍ତମାନ ଆଉ ଗୋଟେ ତ କଥା ବାପା ମାଙ୍କର ମାନିଲେନି, କିନ୍ତୁ ଏ ଦ୍ୱିତୀୟ କଥାଟି ବାପା ମାଙ୍କର ଆମେ କ'ଣ ଆମେ ବାସ୍କେଟ ଭିତରେ କିଏ ଅଛି? ସାପ ଦୁଇଟା। ମୂଷାର ଧର୍ମ କ'ଣ? ଗାତ କରିବ। ମୂଷା ଧର୍ମ କ'ଣ? ମୂଷା ସାପକୁ ଡରିବ ନା ଡରିବନି? ମୂଷା ସାପକୁ ଡରୁଛି, ହେଲା। କିନ୍ତୁ ସାପ ଦୁଇ ଜଣକ ମୂଷାକୁ ଖାଉନାହାନ୍ତି। ସାପ ଖାଇବେ କି ନା ମୂଷାକୁ ଖାଇବ କି? ଖାଉନାହାନ୍ତି। ସାପ ଦୁଇ ଜଣ ଯେତେବେଳେ ମୂଷାକୁ ନ ଖାଉଛନ୍ତି, ମୂଷା କ'ଣ କରିବ? ତାର ଧର୍ମ କ'ଣ? ଗାତ କରିବ, ହଁ ନା ନା କୁହ? ତୁମ ଘରେ ସାପ ଗାତ କରୁଛନ୍ତି ନା କରୁନାହାନ୍ତି ମୋତେ କୁହ? ମୂଷା ଗାତ କରୁଛନ୍ତି ନା କରୁନାହାନ୍ତି ମୋତେ କୁହ? ସେଇ ମୂଷା ଗାତରେ ମଧ୍ୟ ସାପ କ'ଣ କରନ୍ତି? ଗଳିକି ପଳାନ୍ତି, ହନୁ କି? ଇଏ ଯେତେବେଳେ ମୂଷାଟି କ'ଣ କରିଛି ନା ବାସ୍କେଟକୁ ଗାତ କରିଛି, ମୂଷାଟି ଖାଲି ତରତର ହେଉଛି, କାଳେ ମୋତେ ଖାଇଦେବି, ତରତର କାଳେ ଅତି ସ୍ପିଡ଼ରେ ଅତି ସ୍ପିଡ଼ରେ ଗାତ କରିଦେଇକି କିଏ ଗଲା? ମୂଷା ତାର ଗଳିକି ବାହାରିକି କ'ଣ ହେଲା? ତାପରେ ଏଇଠି ଗାତଟା ତ ହେଇଗଲା, ବାହାରିବା ପାଇଁ କିଛି ସମ୍ଭବ ଥିଲା କି? ସମ୍ଭବ ନଥିଲା। ବର୍ତ୍ତମାନ ବାହାରିବା ପାଇଁ ସମ୍ଭବ ଅଛି ନା ନାହିଁ ମୋତେ କୁହ? ତାପରେ ସାପ ଛୁଆ ଦୁଇ ଜଣକ ବାହାରିକି କ'ଣ ହେଲା? ପଳେଇ କେଉଁଠି ଗଲେ? ତାଙ୍କ ଘରକୁ ପଳେଇଲେ। କେଉଁଠି ଗଲେ? ବାପା ମା ଦେଖିଲେ, ଦି ଭାଇ ଭଉଣୀ କଥା ହେଉଛନ୍ତି, ବାପା ମାଆଙ୍କ କତିରେ ପହଞ୍ଚିଲେ ଏବଂ ବାପା ମା କତିରେ କାନ୍ଦି କାନ୍ଦିଆ କହୁଛନ୍ତି, ବାପା ମା, ଆପଣଙ୍କ କଥା ଆମେ ନ ମାନିଥିବାରୁ ଆମକୁ ଗୋଟିଏ ସାପ ଧରାଳି ନେଇଯାଇଥିଲା। ଏଠୁ ଆମ ପାଇଁ କ'ଣ ଶିକ୍ଷା ମିଳିଲା? ବାପା ମାଆଙ୍କର ଦୁଇଟି କଥାରୁ ଗୋଟିଏ କଥା ନ ମାନିଥିବାରୁ ଯାଇ କେଉଁଠି ପହଞ୍ଚିଲା? ମରଣର କେଉଁଠି ପହଞ୍ଚିଲା? ମରଣର। ଆଉ ଗୋଟିଏ କଥା ମାନିବାରୁ କ'ଣ ହେଲା? ମରଣ ମୁହଁରୁ। ତେଣୁକରି ତୁମେ ପ୍ରତିଦିନ ବାପା ମାଆଙ୍କର କଥାକୁ ମାନିବ ନା ମାନିବନି ମୋତେ କୁହ? କିଏ ମାନିବ ହାତ ଟେକ। ଠିକ୍ ଅଛି। ସେଇଭଳି ଭାବରେ ଶିକ୍ଷକଙ୍କର କଥାକୁ, ମାନେ ଗୁରୁଜୀଙ୍କର କଥାକୁ ମାନିବ ନା ମାନିବନି ମୋତେ କୁହ? ହଁ, ତେବେ ଯେଉଁମାନେ ମାନିବ ସେଇମାନେ କ'ଣ ହବ? ବଡ଼ ମଣିଷ ହବ। କ'ଣ ହବ? କ'ଣ ହବ? ତେଣୁକରି ଆମେ ବଡ଼ ମଣିଷ ହେବା ନା ହେବାନି ମୋତେ କୁହ? ହେବା ନା ହେବାନି? ତେଣୁକରି।